ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ। କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଆଉ ଜଣେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ। ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 17 ଛୁଇଁଛି। ସ୍ୱାଇନ୍ ଫ୍ଲୁ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ହୋଇଛି। 227ଟି ନମୁନାରେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ରିପୋର୍ଟ ଆସିଛି। ଗତକାଲି 30ଟି ନମୁନାରୁ 11ଟିରେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଆସିଛି। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ମିଶାଇ ଏସ୍ସିବିରେ ସମୁଦାୟ 4 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ମୃତ୍ୟୁ ହେଲାଣି। ସ୍ୱାଇନ୍ ଫ୍ଲୁ ମୁକାବିଲା ନେଇ କଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଆସନ୍ତୁ ଶୁଣିନେବା।
ଆଜି ସୁଦ୍ଧା ସ୍ୱାଇନ୍ ଫ୍ଲୁରେ 649 ଜଣଙ୍କର ବ୍ଲଡ଼ ଟେଷ୍ଟ କରାଯାଇଛି, ଯେଉଁଥିରେ କି 227 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଇଛନ୍ତି ବୋଲି ଜଣାପଡ଼ିଛି ଏବଂ ତା ଭିତରୁ 16 ଜଣଙ୍କର ଡେଥ୍ ହେଇଛି। ଏବଂ ଗତକାଲି 30 ଜଣଙ୍କର ବ୍ଲଡ଼ ଟେଷ୍ଟ ହେଇଥିଲା ଏବଂ ତା ଭିତରୁ 11 ଜଣଙ୍କର ସ୍ୱାଇନ୍ ଫ୍ଲୁ ଅଛି ବୋଲି ଡିଟେକ୍ଟ ହେଇଛି। ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନେକ ସଚେତନତା ବାର୍ତ୍ତା ଦେଉଛୁ ଏବଂ ସମସ୍ତେ ଜାଣି ରଖିବା ଦରକାର କ'ଣ କରିବା ଉଚିତ।